ଛାତି ଫାଟି ପଡୁଛି, ବିଶ୍ୱାସ ହେଉନି, ମନ ବୁଝୁନି, କାହାରି ଆଖିରୁ ଲୁହ ଶୁଖୁନି। ରାଜଶ୍ରୀକୁ ଝୁରୁଛି ଗାଁ, ଝୁରୁଛନ୍ତି ଗ୍ରାମବାସୀ। ସମସ୍ତଙ୍କ ଆଖିର ଏ ଅକୁହା ଅଶ୍ରୁ କହୁଛି, ରାଜଶ୍ରୀ ତୁ ଫେରିଆ। ହାତରେ କାଠ ଫାଳିଆ ଧରି ଦାଣ୍ଡରେ ଖେଳୁଥିବା ଝିଅଟେ ଦିନେ ଗାଁକୁ ଗର୍ବିତ କରୁଥିଲା। ରାଜ୍ୟ ପାଇଁ କ୍ରିକେଟ ଖେଳି ସମଗ୍ର ଅଞ୍ଚଳ ପାଇଁ ଗର୍ବ ଥିଲା। କିନ୍ତୁ ହସୁଥିବା ଖେଳୁଥିବା ଝିଅର ଏ ଖବରକୁ କେହି ବି ସହଜରେ ଗ୍ରହଣ କରିପାରୁନାହାନ୍ତି, କାରଣ ସେ ଥିଲା ସାହସୀ ରାଜଶ୍ରୀ।
ଗୋଟେ ସ୍କୁଟି ନେଇକି ଆସିଛନ୍ତି ଏବଂ ତାଙ୍କ
ଓଡ଼ିଶା ସିନିୟର ମହିଳା କ୍ରିକେଟ ଟିମ୍ର ପ୍ରଶିକ୍ଷଣ ଓ ଚୟନ ପାଇଁ କଟକ ଯାଇଥିଲେ।
ପରିଚୟ ତାଙ୍କ ସହିତ ସେ
25 ଜଣ ମହିଳା କ୍ରିକେଟର ଯୋଗ ଦେଇଥିଲେ।
ଗୋଟେ ସିଲେକ୍ସନ ତାଙ୍କ ସିଲେକ୍ଟ ରହିଥିଲା, ସେ ରହିଥିଲେ, ସେଇ
ସେଥିରେ ରାଜଶ୍ରୀ ମଧ୍ୟ ଥିଲେ। 10 ତାରିଖରେ ଚୂଡ଼ାନ୍ତ ଦଳ ଘୋଷଣା ହୋଇଥିଲା। ହେଲେ ତାଲିକାରେ ନଥିଲା ରାଜଶ୍ରୀଙ୍କ ନାଁ। ଆଉ ଏହାପରେ ଘରକୁ ଯାଉଛି କହି ଚାଲି ଯାଇଥିଲେ ରାଜଶ୍ରୀ।
ଏବଂ ସେ ବହୁତ।
ନା ଘରକୁ ଯାଇଥିଲେ ନା ସମ୍ପର୍କୀୟଙ୍କ ପାଖକୁ। ଫୋନ୍ ବି ସୁଇଚ୍ ଅଫ୍ ହୋଇଯାଇଥିଲା। 3 ଦିନ ହେଲା ନିଖୋଜ ଥିଲେ। ପରିବାର ଲୋକ ଖୋଜାଖୋଜି କରି ନୟାନ୍ତ ହେବା ପରେ ଅଭିଯୋଗ କଲେ। ଏନେଇ ମଙ୍ଗଳାବାଗ ଥାନାରେ ଏତଲା ଦେଲେ କୋଚ୍। ଆଉ ଆଜି ଆଠଗଡ଼ର ଘଞ୍ଚ ଜଙ୍ଗଲରୁ ମିଳିଲା ଝୁଲନ୍ତା ମୃତଦେହ, ଯାହା ସମସ୍ତଙ୍କୁ ବିସ୍ମିତ ଆଉ ଚକିତ କରିଛି। ପୋଲିସର ତଦନ୍ତ ବେଳେ ଆଠଗଡ଼ ଜଙ୍ଗଲ ନିକଟରେ ମିଳିଥିଲା ରାଜଶ୍ରୀଙ୍କ ସ୍କୁଟି ଓ ହେଲମେଟ୍, ଯାହା ଘଟଣାକୁ ଅଧିକ ଘନୀଭୂତ କରିଥିଲା। ପୋଲିସ ଛାନଭିନ ବେଳେ ରାଜଶ୍ରୀଙ୍କ ଝୁଲନ୍ତା ମୃତଦେହ ମିଳିଥିଲା। ସେପଟେ ରାଜଶ୍ରୀ ରହୁଥିବା ହୋଟେଲ ମହାବୀର ଗ୍ୟାଲେକ୍ସିରେ ପୋଲିସର ତଦନ୍ତ ଚାଲିଛି। ଏସିପି ଅମିତାଭ ମହାପାତ୍ରଙ୍କ ନେତୃତ୍ୱରେ ଦୁଇଜଣିଆ ଟିମ୍ ହୋଟେଲରେ ଯାଞ୍ଚ ସହ ପଚରାଉଚରା କରିଛନ୍ତି। ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଛି। ରାଜଶ୍ରୀଙ୍କ ପ୍ୟାଣ୍ଟ ପକେଟରୁ ଏକ ଏଟିଏମ୍ କାର୍ଡ ସହିତ ମୋବାଇଲ ଏବଂ ଗାଡ଼ି ଚାବି ଜବତ ହୋଇଛି। ଟିମ୍ରେ ଚୟନ ନ ହେବାରୁ ମାନସିକ ଭାରାକ୍ରାନ୍ତ ଥିଲେ ରାଜଶ୍ରୀ। ଆଉ ଏହାପରେ ଜଙ୍ଗଲରୁ ତାଙ୍କ ମୃତଦେହ ମିଳିବା ଘଟଣା ସନ୍ଦେହ ବଢ଼ାଉଛି। ଏହା ହତ୍ୟା କି ଆତ୍ମହତ୍ୟା ତାହାର ତଦନ୍ତ କରୁଛି police. Bureau report, Nandighosh digital.